ସହରଗୁଡ଼ିକୁ ରୂପାନ୍ତରୀକରଣ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରକୁ ଯେପରି ବୁଲା ଗାଈ ଓ ବୁଲା କୁକୁରମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଐତିହାସିକ ସହର। ତେଣୁ 353 ନମ୍ବର ରାଜପଥର ଷ୍ଟ୍ରିଟ୍ ଲାଇଟ୍, ତ୍ରିରଙ୍ଗା ଲାଇଟ୍ ଓ ସେଲ୍ଫି ପଏଣ୍ଟ ବେଶ ମନୋରମ ହୋଇଥିବା ବେଳେ ରାସ୍ତା କଡ଼ରେ ଓ ରାସ୍ତା ମଝିରେ ବୁଲା ଗାଈ ଏବଂ ବୁଲା କୁକୁରମାନେ ନିର୍ଭୀକ ଭାବେ ଚରାବୁଲା କରିବା ସହ ନିତ୍ୟକର୍ମ ଓ ବିଶ୍ରାମ ରାସ୍ତା ମଝିରେ କରୁଛନ୍ତି। ଏପରିକି ସନ୍ଧ୍ୟା ସମୟରୁ ସକାଳ ପର୍ଯ୍ୟନ୍ତ ରାସ୍ତା ଉପରେ ଏମାନଙ୍କର ହିଁ ରାଜ ଚାଲେ। ଫଳରେ ଅନେକ ଥର କୁକୁର କାମୁଡ଼ା ଓ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି ଲୋକମାନେ। ତେଣୁ ବୁଲା ଗାଈ ଓ ବୁଲା କୁକୁରକୁ ଅନ୍ୟତ୍ର ସ୍ଥାନାନ୍ତର କରି ସହରବାସୀଙ୍କୁ ବିପଦମୁକ୍ତ କରିବାକୁ ଦାବି ହେଉଛି।
ଯେନ୍ ବୁଲା କୁକୁର ସଂଖ୍ୟାଟା ବଢ଼ିଯାଉଛି, ଦେଖାଯାଉଛି ଯେନ୍ ବୁଲା କୁକୁର ସଂଖ୍ୟା ବଢ଼ୁଛେ, ସେମାନେ ପୁରା ଆକ୍ରମଣାତ୍ମକ ସ୍ଥିତି ନାଇଁ ହେଇକିରି ମାନେ ମଣିଷଙ୍କୁ ବି ଆକ୍ରମଣ କରୁଛନ୍ ଆଉ ତାଙ୍କର ନିୟନ୍ତ୍ରଣ ନାଇଁ ରହିବାର। ବହୁତ ବହୁତ ଆକାରରେ ତାଙ୍କର ମାନେ ପ୍ରଜନନଟା ବଢ଼ିଯାଇଛେ। ବହୁତ ବଢ଼ିଗଲା ପରେ ସେମାନେ ପଶୁ ଉପରେ ଆକ୍ରମଣ କରୁଛନ୍, ମଣିଷ ଉପରେ ଆକ୍ରମଣ କରୁଛନ୍। ଆଉ ଗାଈ ମାନକେ ବି ଯେନ୍ ଛାଡ଼ି ଦେଇଛନ୍ ମାଲିକମାନେ, ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍। ତ ଏଥିଲାଗି ଗୋଟେ ଯେହେତୁ ସରକାର ଯୋଜନା ଅଛି ଯେ ଗାଈ ମାନକେ କାଞ୍ଜି ହାଉସ୍ ନେ ରଖବେ, ମାଲିକ ମାନକେ ସଚେତନ କରାବେ, ସେମାନେ ଭଲ ହିସାବରେ କେନ୍ତା ରଖବେ, ତାର୍ ଲାଗି ଗୋଟେ ଯୋଜନା କରିବା କଥା। ମିଳିମିଶିକିରି ଲୋକକେ ନେଇକିରି ସରକାର ମିଶିକିରି ତାର ଯୋଜନା କରିବା କଥା। ଆଉ ଏଟାର ବି ଅଛେ ଯେ କୁକୁରମାନଙ୍କର ସେ ପ୍ରଡକ୍ସନ୍କେ କେନ୍ତାକିରି ରୋକିପାରବା, ପ୍ରଜନନକେ କମା ହେବା କେନ୍ତା, ସେଥିଲାଗି ବି ତାର ଟେକ୍ନିକାଲ ବ୍ୟବସ୍ଥା ଅଛି ଆଉ ବହୁତ ପ୍ରକାର ସୁବିଧା ବି ଅଛି। କିନ୍ତୁ ତାକେ ପ୍ରକୃତରେ ମାନସିକତା ନାଇଁ ନା ସରକାର ତାକେ ଇମ୍ପ୍ଲିମେଣ୍ଟ କରବା ଲାଗି, ତାକେ କାମରେ ଲଗବା ଲାଗି। ତ ଏଇଟା କଲେ କାଣା ବା ପିଲା ଛୁଆ ବି ସ୍କୁଲ ଯାଉଛନ୍, ସ୍କୁଲ ଗଲାବେଳକେ ମାନେ କୁକୁର ଆକ୍ରମଣ ହେଉଛନ୍, ଡରୁଛନ୍। କେନ୍ତି ଲାଇଟ୍ କେନା ଅନ୍ଧାର ଯଦି ଆକ୍ରମଣ ହେଲା, ତାଙ୍କ ଜୀବନ ପ୍ରତି ଆଞ୍ଚ ବି ଆସୁଛି। ତ ଏଇଟା ଆମର ମାନେ ଲୋକଙ୍କ ତରଫରୁ ଦାବି ହେଉଛି ଯେ ଗୋ ସୁରକ୍ଷା, ସେମାନକେ କେନ୍ତାକିରି ତାକେ ଜାଗା ମିଳିବା, ରହିବାର ଜାଗା, ଆଉ ସୁରକ୍ଷିତ ଜାଗା ରହିବେ, ଆଉ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ କେନ୍ତା ନା ହେବେ, ଆଉ କୁକୁରଙ୍କର ପ୍ରଡକ୍ସନ୍ କେନ୍ତା କମବା, ନିୟନ୍ତ୍ରଣ ବିଷୟରେ କେନ୍ତା ରହିବା, ସେଥିଲାଗି ଆକ୍ଚୁଆଲି ବ୍ୟବସ୍ଥା କରିବା କଥା।
ଆଜ୍ଞା, ଖଡ଼ିଆଳ ସହରରେ ବୁଲା ଗାଈ ଆଉ ବୁଲା କୁକୁରର ପ୍ରାଦୁର୍ଭାବ ବଢ଼ିଛି, ଏ ଉପରେ କ'ଣ କହିବେ?
ଆଜ୍ଞା, ମୁଁ ହେଲି ରାଜକିଶୋର ପଣ୍ଡା, ଖଡ଼ିଆଳ ସହର ବାସିନ୍ଦା। ଆଉ ଆମର ଏଇ ଅଞ୍ଚଳରେ, ଆମର ଏଇ ଟାଉନରେ ଦୀର୍ଘ ବର୍ଷ ଧରି କରି ଆମର ଯେଉଁ ଗୃହପାଳିତ ପଶୁ ଅଛନ୍, ଗାଈ ବଳଦ, ଲୋକ ତାଙ୍କର ଯତ୍ନ ନାଇଁ ନେବାର୍, ପ୍ରାୟ ରାସ୍ତାରେ ଛାଡ଼ି ଦେଉଛନ୍। ଦିନ ବେଲେ ରାତି ବେଲେ ପ୍ରାୟ ରାସ୍ତାରେ ମେନ୍ ରୋଡ଼ ମାନକେ ସେମାନେ ରହୁଛନ୍। ଆଉ ଏଥିରେ କୁକୁର ବି ଆମର ଯେନ୍ ଘରମାନକେ କୁକୁର ପୋଷିଛନ୍ ବା ବୁଲା କୁକୁର ଯେନ୍ ଅଛେ, ସେଟା ବି ଛାଡ଼ି ଦଉଛନ୍। ସେଥିର୍ କାରଣ ଲାଗି ରାସ୍ତାରେ ବହୁତ ଦୁର୍ଘଟଣା ମାନେ ଘଟୁଛେ। ସ୍କୁଲ ପିଲାମାନେ ଯିବାରେ ଅସୁବିଧା ହଉଛେ। କଲେଜ ଫଲେଜ ଗଲାବେଲେ ବୁଲା କୁକୁର ମାନଙ୍କର ଖରାପ ଏ ପ୍ରକୃତି ସବୁ ଦେଖବାକେ ତାଙ୍କୁ ମିଲୁଛେ, ଯଦ୍ୱାରା ଏସବୁର ବ୍ୟବସ୍ଥା ଆକ୍ସିଡେଣ୍ଟ ବହୁତ ହଉଛେ। ତେଣୁ ସେଥିରୁ ବଞ୍ଚିବାକୁ ହେଲେ ଆମକେ ଆମର ପ୍ରଶାସନ ନଜର ଦେବାକେ ପଡ଼ବା। ତତ୍ ସହିତ ଆମର ଯେନ୍ ଖଡ଼ିଆଳ ସହରର NAC, ସେମାନେ ବି କିଛି ନଜର ନାଇଁ ଦେବା। ତାଙ୍କୁ ବି ମୁଇଁ ଅନୁରୋଧ କରେ, ଆମ ଏ ସୂଚନା ମାଧ୍ୟମରେ ମୁଇଁ ଖବର ଦିଏ ଯେ ସେମାନେ ବି ଏଥିଲାଗି ନଜର ଦଉନ୍। ଆମର ସବୁ ପ୍ରଶାସନ ବି ନଜର ଦେବାର ଉଚିତ। ଆଉ ନାହେଲେ ଆସନ୍ତା ଦିନରେ ଆହୁରି ଅନେକ ଦୁର୍ଘଟଣା ଘଟବା। ଏଇ ଦୁର୍ଘଟଣା ଘଟି ଆସୁଛେ ଆଉ ଥାନାକେ ଅନେକ କେସ୍ ଯାଉଛେ। କୁକୁର ଚାପାରେ ବି ଲୋକମାନଙ୍କୁ ଆକ୍ରମଣ କରବାରେ ଅନେକ ହସ୍ପିଟାଲରେ କେସ୍ ଦେଖାଯାଉଛେ। ତେଣୁ ଅନୁରୋଧ ପ୍ରଶାସନକୁ, ଏଥିପାଇଁ ନଜର ଦିଅନ୍ତୁ, ଆଉ NACକୁ ବି ଅନୁରୋଧ, ଏଥିପାଇଁ ସେମାନେ ଧ୍ୟାନ ଦିଅନ୍ତୁ।
ବୁଲା କୁକୁର ଆଉ ବୁଲା ଗାଈର ବେଶୀ ପ୍ରଭାବ ପଡ଼ୁଛି, ଏ ଉପରେ ଆକ୍ସିଡେଣ୍ଟ ବି ଲୋକ ହେଉଛନ୍ତି, ଏ ଉପରେ କ'ଣ ବ୍ୟବସ୍ଥା କରିପାରିବେ?
ବୁଲା ଗାଈ ଉପରେ ତ ଆମେ ପଦକ୍ଷେପ ପ୍ରାୟ ପ୍ରାୟ ସବୁବେଳେ ନେଉଛୁ। ଆଉ ବୁଲା କୁକୁର ଉପରେ ଆମେ ବର୍ତ୍ତମାନ ତ କିଛି ତ ଆମେ ନେଇ କରବାର୍ ତାହେଲେ, ବାକି ଆଗାମୀ ଦିନରେ ଯଦି ଆମର ଲୋକଲୋଚନକେ ଆଇছে ଏଇ ଜିନିଷଟା, ଆମର ଆଖି ଆଗରେ ଆଇছে, ଆମେ ନିଶ୍ଚିତ ଭାବରେ ଭେଟେନାରୀ ଡକ୍ଟର ସାଙ୍ଗେ, ଭେଟେନାରୀ ସାଙ୍ଗରେ, ତାଙ୍କର ସାଙ୍ଗରେ ମିଶିକରି ଗୋଟେ ଟିମ୍ ଗୋଟେ ଗଠନ କରି କରି ପଦକ୍ଷେପ ନେମା। ଆଉ ଯେନ୍ ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍ସ ଆଉ କ୍ୟାଟଲ୍ ମାନେ ଅଛି, ତାଙ୍କର ଲାଗି ଗୋଟେ ବ୍ୟବସ୍ଥା କର୍ମା।